କ'ଣ କରିବି?
ଗୋଟେ ଦୁର୍ଭିକ୍ଷା ଲେଖା ଲାଗୁଛି, ଯେମିତି ଖାଇନି 100 ଦିନ ହେଲାଣି। ନା ମମି, ହେ, ଏଇଟା ଗୋଟେ କେମିତି ଅଢଙ୍ଗିଆ ଅଢଙ୍ଗିଆ ଲାଗୁଛି ନା। ମଦର, ଏଇଟା ମତେ ସୁଟ୍ କରୁନି ନା। ମା, ନା, ମୁଁ ଅତି ଭଦ୍ର ହେଇଯାଉଛି ନା। ମୁଁ କଣ ବୋଉ ଡାକିବି? ବାଉ, ବାଉଲ, ବଢିଆ ଲାଗୁଛି, ସ୍ମାର୍ଟ ଲାଗୁଛି ନା? ଏଇଟା ହଉଛି ସ୍ମାର୍ଟ ଡାକ। ବାଉ, ବାଉ, ହା, ଏ ବାଉ, କାଇଁ ମନ ମାରି ବସୁଛୁ? ଆଲୋ, କଣ ହେଲା କଣ? ଏତେ କଣ ପାଇଁ ସିରିୟସ୍? କଣ ହେଇଛି କଣ, ମତେ କହ।
ପ୍ରଥମ ଥର ପାଇଁ ସେ କୁନି ଆଜି ଆମ ଘରକୁ ଆସିଥିଲା। ଜନ୍ମରୁ ନେଇ ଆଜି ଯାଏଁ କେବେ ଆମ ଘର ମାଟି ମାଡ଼ି ନଥିଲା। ନୂଆ କରି ଆସିଥିଲା। ତାକୁ ଗୋଟେ ଡ୍ରେସ୍ ଫ୍ରେସ୍ଟେ ଦେବାକୁ ପଡ଼ିବ ନା ଆଉ, ନହେଲେ ସେ କ'ଣ ଭାବିବ? ତୁ ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ, ତତେ ଗୋଟେ ଡ୍ରେସ୍ଟେ ଦେଇଥିଲେ ନା? ତାଙ୍କୁ ପୁଣି ନଦେଲେ ସେଠୁ ସେ କ'ଣ କହିବ କହିଲୁ? ମାଉସୀ ଘରକୁ ବୁଲିବାକୁ ଯାଇଥିଲି, ଗୋଟେ ଡ୍ରେସ୍ କନା ଖଣ୍ଡେ ଦେଲେନି। ଏଇନା କ'ଣ କରିବି ମୁଁ ଖାଲି ଭାବୁଛି।
ଆଉ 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 ଆଉ, ଇଏ ବାଉ, ବାଉଲୋ, ତୁ ଆଉ ଏତେ ଜମା ଭାବେ ନା, ବୁଝିଲୁ? ନହେଲେ ଭାବୁକ ହେଇଯିବୁ। ସେଠୁ ଭାବୁକ ହେଇଗଲା ପରେ ଆମକୁ ଗୋଟେ ପୁଣି ଅସୁବିଧା, ବୁଝିଲୁ ନା ନାଇଁ? ଏ ବାଉ, ତା ବୋଉ ମତେ ଡ୍ରେସ୍ ଦେଇଥିଲା ବୋଲି ତୁ ତାକୁ ଦବୁ ନା, ନହେଲେ ଦେଇନଥାନ୍ତୁ। ଏ ବାଉ, ବାଉଲୋ, ତୁ ଯାହା କହ, ସେ କୁନିର ବିବେକ ବୋଲି ଗୋଟେ ଜିନିଷ ନାହିଁ କିଲୋ। ଜନ୍ମରୁ ଆଜି ଯାଏଁ ତୁ ଆମ ଘରୁ କାହିଁ ଆସିନଥିଲୁ? ନା ନା, କାହିଁ ଆସିନଥିଲୁ? ଜନ୍ମ ବେଳେ ତ କୁନିଟେ ହେଇଥିଲା, ସେତେବେଳେ ଯଦି ପଳେଇ ଆସିଥାନ୍ତା, ଆମେ ଗୋଟେ କନା କୁନି କନା ଦେଇଥାନ୍ତା, ଏତେ ଟେନସନ ନଥାନ୍ତା ହେଲା। ଆଉ ଗୋଟେ ଆସିକି ଏତେ ବଡ ଭେଣ୍ଡି ଟୋକିଟେ ହେଲାଣି, ଏବେ ଆଉଛି ଘରକୁ। ଭାରି ଚାଲାକ ଲୋ। ନୂଆ ଡ୍ରେସ୍ ନବ, ଭଲ ଡ୍ରେସ୍। ବେଶୀ ହଉଛି ଗୋଟେ। ଏବେ ଆମେ କଣ କରିବା?
ସେଇଟା ତ ମତେ ହିଁ ଟେନସନ୍ ଲାଗୁଛି, ମୁଁ କ'ଣ କରିବି? କରୋନା ଟାଇମ୍, ବାହାରୁ ଦୋକାନରୁ ଡ୍ରେସ୍ ଫ୍ରେସ୍ ଆଣିବାକୁ ମୋତେ ଡର ଲାଗୁଛି। ତାପରେ ଅନଲାଇନରେ ଡ୍ରେସ୍ ଆଣନ୍ତି ଯେ ତାକୁ ହବ କି ନ ହବ, ପୁଣି ଫେରା, ସେ ଦୁନିଆ ଯାତ୍ରା କରିବାକୁ ପଡ଼ିବ। କ'ଣ କରିବି ମୁଁ କିଛି ବୁଝିପାରୁନି। କେମିତି ଡ୍ରେସ୍ ଆଣିକି ତାକୁ ଦେବି, ମୋ ମୁଣ୍ଡରେ ଚଡ଼କ ପଡ଼ିଲାଣି।
କଣ କରିବା, କଣ କରିବା? କବାଟ କଣରେ ବସିକି ଭାବିଲେ ମୁଣ୍ଡକୁ ବୁଦ୍ଧି ଆସିବ। ହେ, ନା ମ, ଏ କବାଟ କଣରେ ଗୋଟେ କମ୍ଫର୍ଟ ଲାଗୁନି ଭାବିବାକୁ। ଖଟ ତଳେ ପଶିଯିବି ଯାଉଛି। ଖଟ ତଳେ ଭାବିଲେ ମୁଣ୍ଡକୁ ବୁଦ୍ଧି ଆସିବ। ଖଟ ତଳେ ଶୋଇକି ଭାବିବାର ମଜାଟା ପୁରା ଅଲଗା ପ୍ରକାର ମଜା। କଣ କରିବା? କୁନିକି କେମିତି ଡ୍ରେସ୍ ଦବା, କେମିତି ଦବା? କଣ କରିବା, କଣ କରିବା? ଆଇଡିଆ! ୟେସ୍, ବୋଉ ପାଖକୁ ଯିବା। ବାଉ।
ଓ ରହ, ତୁ ସେମିତି ଉତ୍ପାତ ହନା। କ'ଣ ହେଲା କ'ଣ?
ବାଉ, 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 ଓହୋ, ରହିଲୁ, ମୁଁ ଟିକେ ନିଶ୍ୱାସ ନେଇଯାଏ। ଏଡ଼େ ବଡ଼ ଲମ୍ବା କଥାଟା କହିବି ନା। ଏ ବାଉ, ଶୁଣବା, ଏଇ ଯୋଉ ମୋର ଯୋଉ ନୂଆ ସ୍କୁଲରେ ଆଡମିସନ ହେଲା, ଇଏ ନୂଆ ୟୁନିଫର୍ମଟା ଆସିଲା ନା, ସ୍କୁଲ ୟୁନିଫର୍ମ, ଇଏ ତା ଦେହରୁ ତ ଷ୍ଟିକର ବି କଢା ହେଇନି, ଲକଡାଉନ, ସଟଡାଉନ, କରୋନା ଆସିକି ପଶିଗଲା। ସ୍କୁଲ ଫୁଲ ଆଉ ଯାଇ ହେଲାନି। ସେ ୟୁନିଫର୍ମଟା ସେମିତି ନୂଆ ହେଇକି ଆଲମାରି ଭିତରେ ପଡିଛି। ଇଏ ବାଉ, କୁନି ତ ମୋ ସାଙ୍ଗର। ମୁଁ କଣ କହୁଥିଲି କି, ସେଇ ସ୍କୁଲ ୟୁନିଫର୍ମଟାକୁ କୁନିକି ଦେଇଦବା। ସେମିତିରେ ବି ତ ମୁଁ ଡେଙ୍ଗାରେ ବଢୁଛି, ଆଉ ଡିସେମ୍ବର 31 ପରେ ସ୍କୁଲ ଖୋଲିଲା ବେଳକୁ ମୁଁ ଆହୁରି ଡେଙ୍ଗା ହେଇଯାଇଥିବି। ମତେ ସେଇ ୟୁନିଫର୍ମ ଆଉ ହବ ନାହିଁ। କାଇଁ ସେଇ ୟୁନିଫର୍ମ ଘରେ ପଡି ପଡି ଖତ ଖାଇବ? ଆମେ ବନ୍ଧୁ ରକ୍ଷା କାଇଁ ନ କରିଦବା?
ଝିଅ ତ ଖଣ୍ଡେ ମୋର। ଆଉ ଥାଉଲୋ ଧନ, ଏତେ ବୁଦ୍ଧି ତୋର। ହଁ, ତୋ ଆଇଡ଼ିଆ ଶୁଣିକି ମୋତେ କାନ୍ଦ ଲାଗୁଛି, କେଡ଼େ ବୁଦ୍ଧିଆ ଝିଅଟେ ମୁଁ ଜନ୍ମ କରିଛି। ଥାଉ, ଏତେ ଆଉ ବୁଦ୍ଧି ପ୍ରୟୋଗ କରନା। ଯା, ଅନଲାଇନ୍ କ୍ଲାସ୍ ବେଳ ହେଲାଣି, କ୍ଲାସ୍ କରିବୁ ଯା। ପଳେଇ ଆସିଲା ବୁଦ୍ଧି ଦବାକୁ।
କାଇଁ ଗୋଟେ ସେମିତି ଗୋଟେ ଅତି ଗୋଟେ। ଏ, ଅନଲାଇନରେ କ୍ଲାସ୍ କରନ୍ତିନି କି? ଆଉ ଗୋଟେ ସ୍କୁଲ ଯାଇ କ୍ଲାସ୍ କରନ୍ତି? ସେମିତିରେ ତ ସ୍କୁଲ ଖୋଲିଲେ ବି ମୋର ସ୍କୁଲ ଆଡ୍ରେସ୍ ଆଉ ମନେ ନାହିଁ। ଗୁଗଲ ମ୍ୟାପ୍ ଦେଖିକି ସ୍କୁଲ ଯିବାକୁ ପଡିବ। ଅନଲାଇନ କ୍ଲାସ୍ କର, ଯାଉଛି, ଅନଲାଇନ କ୍ଲାସ୍ କରିବି। ଆଉ ଦିନେ କରିବି।